ଯେତେ ଖୋଳିଲେ ସେତେ ବାହାରୁଛି। ସାମ୍ନାକୁ ଆସୁଛି ଖୋର୍ଦ୍ଧାରେ ଆତଙ୍କରାଜ ଚଳାଇଥିବା ମାନସ ଦାସର ଗୁମର। ସଂଗଠନ ନହେଲେ ଗାଁରୁ କରୁଥିଲା ତଡ଼ିପାର। ଅଜବ ଗଜବ ନିୟମ ମାନିବାକୁ ଜାରି କରୁଥିଲା ଫତୱା।
କେମିତି ଲୁଟିଥିଲେ ଟଙ୍କା? ରାଜଧାନୀରେ ବଢ଼େବାଙ୍କ ଏଟିଏମ୍ ଚୋରି ମାମଲାରେ ସିନ୍ ରିକ୍ରିଏଟ୍ କଲା କମିଶନରେଟ୍ ପୋଲିସ। 13 ରାଜ୍ୟରେ କ୍ରାଇମ୍ ପରେ ଓଡ଼ିଶାରେ ଲୁଟ୍ କରି ଧରା ପଡ଼ିଥିଲେ ଉତ୍ତରପ୍ରଦେଶର ଦୁଇ ଅଭିଯୁକ୍ତ।
ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ଜୋରଦାର ଏୟାର ଷ୍ଟ୍ରାଇକ୍। ଏୟାରପୋର୍ଟ ଉପରେ 5 ରକେଟ୍ ମାଡ଼। ଏୟାର ଡିଫେନ୍ସ ସିଷ୍ଟମରେ ଆତଙ୍କୀ ଷଡ଼ଯନ୍ତ୍ର ବିଫଳ କରିଥିବା ବାଇଡେନ ପ୍ରଶାସନର ଦାବି।
କେରଳରୁ ଶୁଭିଲାଣି ଥାର୍ଡ ୱେଭ୍ର ସ୍ୱର। ଦିନକରେ 29,000 ଉପରେ ସଂକ୍ରମଣ। ଦିନକରେ ଦେଶରେ 42,000 ଉପରେ ସଂକ୍ରମଣ, 380 ମୃତ। ସେପଟେ ଆଜି ରାଜ୍ୟରେ 609 ପଜିଟିଭ୍ ଚିହ୍ନଟ। ଆହୁରି 67 ଜଣଙ୍କର ଜୀବନ ନେଇଛି କରୋନା।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ପୁରିଲା 13 ବର୍ଷ, ଏଯାଏଁ ମିଳିନି ହତ୍ୟାକାରୀଙ୍କ ପତ୍ତା। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ। ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ବିଶ୍ୱ ହିନ୍ଦୁ ପରିଷଦର ଦାବି।
ଆଜି ପବିତ୍ର ଜନ୍ମାଷ୍ଟମୀ। ସାରା ଦେଶ ପାଳୁଛି ଲୀଳାମୟ ଶ୍ରୀକୃଷ୍ଣଙ୍କର ଜନ୍ମଦିବସ। କରୋନା କଟକଣାରେ ମଥୁରା ବୃନ୍ଦାବନରେ ଜନ୍ମାଷ୍ଟମୀ ପାଳନ। ଭୁବନେଶ୍ୱର ଇସ୍କନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକଣାରେ ଚାଲିଛି କୃଷ୍ଣ ଦର୍ଶନ। ସେପଟେ ପୁରୀରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା।
ଜନ୍ମାଷ୍ଟମୀରେ ଭାରତକୁ ପଦକ ବର୍ଷା। ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଲେ ଅବନୀ ଲଖରା। 10 ମିଟର ଏୟାର ରାଇଫଲରେ ଫାଇନାଲ ଜିତି ସୃଷ୍ଟି କଲେ ନୂଆ ଇତିହାସ। ସେପଟେ ଡିସ୍କସ୍ ଥ୍ରୋରେ ରୌପ୍ୟ ଆଣିଲେ ଯୋଗେଶ। ଜାଭଲିନରେ ଭାରତକୁ 2 ପଦକ, ଶୁଭେଚ୍ଛା ଜଣାଇଲେ ପିଏମ୍।